ଡଗରା ବେଳାଭୂମିରେ ବଙ୍ଗୀୟ ଯୁବତୀ ପର୍ଯ୍ୟଟକଙ୍କୁ ଅସଦାଚରଣ। ସ୍ଥାନୀୟ ଅସାମାଜିକ ଯୁବକଙ୍କ ଟାର୍ଗେଟରେ ମହିଳା ପର୍ଯ୍ୟଟକ। ଦୁଇ ବଙ୍ଗୀୟ ମହିଳା ପର୍ଯ୍ୟଟକଙ୍କୁ ବାଲେଶ୍ୱର ଡଗରା ବେଳାଭୂମିରେ ଟଣାଓଟରା କରିବାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଯୁବକମାନେ ମଦ୍ୟପାନ କରି ଏପରି ଅସଦାଚରଣ କରୁଛନ୍ତି, ଯେଉଁଠି ବଦନାମ ଏବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଡଗରା ବେଳାଭୂମି। ଅସଦାଚରଣର ଶିକାର ହୋଇଥିଲେ ଯୁବତୀ। ଦୁହେଁ ବାଲିଆପାଳ ପୋଲିସକୁ ଲିଖିତ ଅଭିଯୋଗ ଦେବା ପରେ ବି ଅସଦାଚରଣ କରିଥିବା ଯୁବକମାନଙ୍କୁ ପୋଲିସ ଏଯାଏଁ ଧରୁନି କାହିଁକି, ଯେଉଁଠି ବଦନାମ ହେଉଛି ବାଲେଶ୍ୱର। ସୂଚନା ମୁତାବକ, ଗତ 3 ଦିନ ତଳେ ପଶ୍ଚିମବଙ୍ଗରୁ ବାଲେଶ୍ୱର ବାଲିଆପାଳର ଡଗରା ବେଳାଭୂମିକୁ ଦୁଇ ଦମ୍ପତି ବୁଲିବାକୁ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକ ଯୁବତୀମାନଙ୍କୁ ଅସଦାଚରଣ କରିବା ସହିତ ମାଡ଼ ମାରିଥିଲେ। ପର୍ଯ୍ୟଟକଙ୍କୁ ଆକ୍ରମଣ ଏବଂ ଅସଦାଚରଣ କରିବାର ଭିଡିଓ ଉତ୍ତୋଳନ କରି ଯୁବକମାନେ ସୋସିଆଲ ମିଡିଆରେ ଭାଇରାଲ କରିବାରେ ଲାଗିଛନ୍ତି। ତେବେ ବାଲିଆପାଳ ପୋଲିସ ନିକଟରେ ବଙ୍ଗୀୟ ଯୁବତୀଙ୍କ ଲିଖିତ ଅଭିଯୋଗ ପରେ ପୋଲିସ କେବଳ ଦୁଇ ଜଣ ଯୁବକଙ୍କୁ ଗିରଫ କରି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।
इधर रोको तुम। पहले डायरेक्ट आके चप्पल से बांधो। ये क्या ज्यादा दिखाई दे रहा हो? ज्यादा दिखाई दे रहा है। एक कान के नीचे पड़ेगा।